ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅନୁଶୀଳନୀ 1 ଏରେ ଥିବା 5 ନମ୍ବର 7 ବିଟ୍ଟା ଦେଇଛି। 2x plus y minus 6 is equal to 0, equation 1. 2x minus y plus 2 is equal to 0. Y ହେଲା କେତେ? 6 minus 2x. Y is equal to 2x plus 2 ହେଲା। ତ ସାରଣୀଟା x ଆଉ y ହେଲା 2 2 3 0 1 4। ତାପରେ କେତେ y x y ହେଲା ଆର ସେକେଣ୍ଡ ଇକ୍ୱେସନ୍ର 0 2 -1 -2 -2 ହେଲା। ତେବେ କରିବା ଏବେ 2 2 x 2 y 2 ହେଲା। ତାପରେ 3 0 3 0 ହେଲା, 1 4 1 ଆଉ 4। ହେଲା। ତାପରେ ଦେଇଛି 0 2 0 2 2 ହେଲା ଏଇଠି ହେଲା 0 2। ତାପରେ -1 0। ତାପରେ କ'ଣ କରିବା? -1 0 ହେଲା। ଏକ୍ସ ହେଉଛି -1 ହେଲା, ଏଇ ହେଉଛି 0। ତାପରେ -2 -2 ହେଲା, -2 -2 ହେଲା। L1 L2 ହେଲା। ଏବେ 8 ବିଟ୍ଟା ଦେଖା। X plus y minus 1 is equal to 0, 2x plus y minus 8 is equal to 0 ହେଲେ y is equal to 1 minus x, y is equal to 8 minus 2x. X ତେବେ ସାରଣୀଟା କରିବା। X is equal to ନେବା 0 ହେଲେ ଏଇଟା 1, ଆଉ x 1 ହେଲେ ଏଇଟା 0 yଟା, ଆଉ x minus 1 ହେଲେ yଟା ହେବ 2। ସେମିତି xଟା 2 ହେଲେ yଟା 4, ତାପରେ xଟା 3 ହେଲେ yଟା ହେବ 2, ଆଉ xଟା 0 4 ହେଲେ yଟା ହେଉଛି 0 ହେଲେ। ଏବେ ଗ୍ରାଫଟା କରିବା। 0 1 0 1 ହେଲା ଏଇଠି ହେଲା। ତାପରେ 1 0 1 0 ହେଲା। ତାପରେ -1 2 -1 2 ଏଠି ହେଲା। ଏଇଠି ଗାରଟା ଏଇଟା L1। ତାପରେ ଦେଇଛି କେତେ? 2 4 ହେଲା, 2 ଆଉ ଆର 4 ଏଇଠି ହେଲା। ତାପରେ 3 2 3 ହେଲା, ଆର 2 ହେଲା। ତାପରେ 4 କାର ଏକ୍ସ 4 x 4 ୱାଇର 0 ହେଲା। ଏଇଟା ଏମିତି ଆଉ ଟିକେ କଟିବ, କଟିଲେ ଏଇଠି ଜଏଣ୍ଟ କରୁଛି ହେଲା। ଏତିକି ହେଉଛି କଥା। ତେବେ ଆର କେତେ ଆସିବ? 0 1 1 0 -1 2, ଏପଟେ ଆସିବ 2 4 3 2 ଆଉ 4 0 ହେଲା। ଏବେ 9 ବିଟ୍ଟା କରିବା। 3x plus y minus 11 is equal to 0, x minus y minus 1 is equal to 0, y is equal to 11 minus 3x, ଏପଟେ y is equal to x minus 1 ହେଲା। ଏଇଟା 2 ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 1 ହେଲା। ତାହେଲେ ଇକ୍ୱେସନ୍ 1ର ସାରଣୀ କେତେ? ଏକ୍ସ ୱାଇ ହେଲେ 3 2, ତାପରେ ଏଇଟା ମାଇନସ୍, ସରି, 4 ମାଇନସ୍ 1 ଆଉ 2 5 ହେଲା। ସେମିତି ସେକେଣ୍ଡ ଇକ୍ୱେସନ୍ର କେତେ ଆସିବ? ଟୁ ଏକ୍ସ ହେଉଛି 1 0, ଏକ୍ସ ହେଉଛି 2 ଆଉ ୱାଇ ହେଉଛି 1, ଆଉ ଏକ୍ସ ହେଉଛି 3, ୱାଇ ହେଉଛି 2। ଏବେ ଗ୍ରାଫ୍ କରିବା ହେଲା। 3 2 3 2 ଏଇଠି ହେଲା। ତାପରେ 4 ମାଇନସ୍ 1, 4, ଆଚ୍ଛା, 4 ମାଇନସ୍ 1 ମାଇନସ୍ ଏଇଠି ହେଲା। ତାପରେ 2 5 ହେଲା। 2 5 କେତେ ଆସିବ? 2 ଆଉ 5, ଟିକେ ବଢ଼େଇବା। 5 2 5 ହେଲେ 2 5 3 2 4 minus 1, 4, sorry, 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 4 4 minus 1 minus 1, sorry, L1 ହେଲା। ତାପରେ ଆସିବ 1 0 1 0, ଏକ୍ସ ହେଉଛି 1 ଏଇଗୋଟା ହେଲା। ତାପରେ 2 1 2 1, sorry, 2 1 2 1 ହେଲା। ତାପରେ 3 2 3 3 2 3 2 ଏଇଠି ହେଲା। ଏକାରଟା ଏମିତି ଏଇଟା L2। ତାହେଲେ ଏହାର କେତେ ଆସିବ? 1 0, ତାପରେ 2 1 3 2 ହେଲା। ଆର କେତେ ଆସିବ ନା 3 2 4 ମାଇନସ୍ 4 ମାଇନସ୍ 1, ତାପରେ 2 5 ହେଲା। ଏବେ 10th ବିଟ୍ଟା କରିବା। 2x minus 3y minus 5 is equal to 0। 3y କେତେ ଆସିବ? 2x minus 5, y is equal to 2x minus 5 by 3। ଏପଟେ ସେମିତି ସେକେଣ୍ଡ ବିଟ୍ଟା ହେଉଛି 1ଟା, ଇକ୍ୱେସନ୍ 2ଟା ହେଉଛି minus 4x plus 6y minus 3 is equal to 0 ହେଲେ 6y is equal to 3 plus 4x, y is equal to 3 plus 4x by 6 ହେଲା। ତେବେ ସାରଣୀଟା କରିବା। ଏକ୍ସର କେତେ ହେବ ନା ଏକ୍ସ ମାଇନସ୍ 2, ୱାଇର ମାଇନସ୍ 3, ଏକ୍ସ 4 ହେଲେ ଏଠି 1, ଆଉ 1 ହେଲେ ଏକ୍ସ 1 ହେଲେ ଏଇଟା ମାଇନସ୍ 1 ହେଲା। ଆମେ ଏବେ କରିବା minus 2 minus 3 minus 2 minus 3 ହେଲା ଏଠି ହେଲା। ତାପରେ 4 1 ହେଲା, 4 4 ଆଉ 1 ହେଲା ଏଇଠି ହେଲା। ତାପରେ 1 ମାଇନସ୍ 1 1 ମାଇନସ୍ 1 ଏଠି ହେଲା, ଆରଟା ଟାଣିବା ହେଲା। ତାପରେ କେତେ ଦେଇଛି? 0 0.5 ହେଲା। ୱାଇ ହେଉଛି 0 0.5 ଏଇଠି ଆସିବ 0.5। ତାପରେ 3 3 2.5 2.5 ବୋଲେ ଏ ଦେଖ 2.3 2.5 ଏଇଠି ଆସିବ ହେଲା। ତାପରେ 6 4 5 6 ଏଇଠି ହେଲେ 6 ହେଲେ 4.5, ଏଇଟା ଟିକେ ବଢ଼େଇ ଦେବା। ଏଠି 5 ହେଲେ ଏଠି 6, ଏଠି 6 ହେଲେ ଏଠି 4.5 ଆସିଯିବ, ଏଇଠି ଆସିବ 4.5 ହେଲା। ଏଇଟା ସରି, ଏଇଠି ଆସିବ ହେଲା। ଏଇଟା L2, L2, ଏଇଟା L1, L1, ଏଇଟା L2 ହେଲା। ବୁଝିଲେ ପିଲେ? ତ ୟାର କେତେ ହେଲା ନାଉ? -2, -3 ହେଲା, ତାପରେ 4, 1, ତାପରେ 1, -1, ଆଉ ଆର କେତେ? 0, 0.5, ତାପରେ 3, 2.5, ତାପରେ 6, 4.5 ହେଲା। ଏବେ 11 ବିଟ୍ଟା କରିବା। 2x plus y plus 2 is equal to 0, 4x minus y minus 8 is equal to 0। ଏଇଟା ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 1 ହେଲା। ଇକ୍ୱେସନ୍ 1ରେ କେତେ ହେବ? Y is equal to minus 2x minus 2, ଆଉ ଇକ୍ୱେସନ୍ 2ରେ ହେବ y is equal to 4x minus 8। ତେବେ ୟା ସାରଣୀ କେତେ ହେବ? ଇକ୍ୱେସନ୍ 1ର ଏକ୍ସ ୱାଇ ହେଲେ 0, -2, -1, 0, -2, 2 ହେଲା। ଆଉ ସେମିତି ଇକ୍ୱେସନ୍ 2ରେ କେତେ ହେବ? ଏକ୍ସ ୱାଇ ହେଲେ 2, 0, 1, -4, 3, 4 ହେଲା। ଏବେ ଗ୍ରାଫ୍ କରିବା। 0, -2, ଏ ଦେଖ, 0, ଏକ୍ସ ହେଉଛି 0, ୱାଇ ହେଉଛି -2 ଏଠି ହେଲା। ତାପରେ -1, -1, 0, -1 ହେଲା। ତାପରେ -2, 2, ଏକ୍ସ -2 ଆଉ 2। ତାପରେ ଇକ୍ୱେସନ୍ 2ର ଆସିବ କେତେ? 2, 0, ଏକ୍ସ 2, 0 ଏଇଟା ହେଲା। ତାପରେ 1, -4, 1, -4 କେତେ ହେବ? ଇକ୍ୱେସନ୍ 1 ଆଉ -4 ଏଠି ହେଲା। ତାପରେ 3, 4 ହେଲା, ଆର 3, 4 ଏଇଠି ଆସିବ। ହେଲା, ସ୍କେଲ୍ ହେଲେ ଭଲ ଆସିବ। ଏଇଟା L2, ଏପଟା L1 ହେଲା। ଆର କେତେ ଆସିବ ନା 2, 0, 1, -4 ଆଉ 3, 4 ହେଲା। ଆର କେତେ ଆସିବ? 0, -2, -1, 0, -2, 2 ହେଲା। ଏବେ 12 ବିଟ୍ଟା ଦେଖିବା। 3x plus 4y minus 7 is equal to 0, 5x plus 2y minus 7 is equal to 0. Then 4y is equal to 7 minus 3x ହେଲା, y is equal to 7 minus 3x by 4। ଆଉ ଏପଟେ ଯାଇକି 2y is equal to 7 minus 5x, ଆଉ y is equal to 7 minus 5x by 2 ହେଲା। ସାରଣୀଟା ହେବ ଏକ୍ସ ୱାଇ ହେଲେ 1, 1, 1, 5, -2, -3, 4 ହେଲା। ଏକ୍ସ ହେଉଛି 1, 1, 3, -4, -1, 6। ଏବେ କରିବା ଗ୍ରାଫ। 1, 1 ହେଲା, 1, 1 ହେଉଛି ଏଇଠି ହେଲା। ତାପରେ 5, -2 ହେଲା, ଏକ୍ସ 5, ଏକ୍ସ 3, 5, 5 ଆଉ -2, ୱାଇର -2 ଏଠି ହେଲା। ତାପରେ -3, -3, 4, 1, 2, 3, 4, -3 ଏଇଠି ଅଛି। ତାପରେ ଏକ୍ସ କେତେ? 1, 1 ହେଲା, 1, 1 ହେଲା, 3, -4, ହେଲା, ଏକ୍ସ 3 -4 4 ଏଠି ହେଲା। ତାପରେ ୱାଇ -4, ତାପରେ -1 6, -1 6 ଠିକ୍ ହେଲା, 6। ତେବେ ଆସିଲା। ହେଲା, ଏଇଟା L2, ଏଇଟା L1 ହେଲା। ଆଉ ସଂଖ୍ୟା କେତେ ହେବ? 1 1 3 -4 -1 6। ଏପଟେ ଆସିବ କେତେ? 1 1 5 -2 -3 4 ହେଲା। ଏବେ 6 ନମ୍ବର କରିବା। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଆଉ 4x, ଏଠି ପ୍ଲସ୍ କରିଦିଅ, 4x minus 4y plus 8 is equal to 0। ସହ ସମୀକରଣ ସମାଧାନ ଅସମ୍ଭବ ହେଲା। ସହ ସମୀକରଣ ସମାଧାନ 2x minus 2y is equal to 2, 2 common ନେଇଯାଅ, x minus y is equal to 2 ନେଇକି ହେଲା, x minus y is equal to 2 by 2 is equal to 1, y is equal to x minus 1 ହେବ ହେଲା। ଏପଟେ ସେମିତି, ଏପଟେ 4 କମନ୍ ନେଇଯାଅ, x minus y plus 2 is equal to 0, x minus y plus 2 is equal to 0, y is equal to x plus 2 ହେଲା। ଏଠି ଏକ୍ସ ସାରଣୀ କରିବା ହେଲା, ଏକ୍ସ ୱାଇ ହେଲେ 1 0 2 1 3 2 ହେଲା। ଏଠି 1 0 2 1 ଆଉ 3 2 ହେଲା। ଏପଟେ ସେମିତି କରିବା କେତେ? 0 2 -2 0, ତାପରେ 1 3 ହେଲା। ଏବେ କରିବା 1 0 ହେଲା। 1 0 ହେଲେ ଏଇଟା x x dash, y y dash ହେଲା। 1 0 ହେଲେ ଦେଖ, ଏକ୍ସ 1 0 1 ହେଲା ଏଇଗୋଟା। ତାପରେ 2 1 2 1, ଏ ଦେଖ, ଏଇଟା 2 1 ହେଲା ଏଇଟା। ତାପରେ 3 2 ହେଲା, 3 ଆଉ ଏପଟେ 2, ସରି, ଏପଟେ 3 ଆଉ ଏପଟଟା ହେଉଛି 2, ଏଇଠି ହେଲା। ଗାରଟା କରିବା, ଗ୍ରାଫରେ କଲେ ଠିକ୍ ଆସିଯିବ ହେଲା। ଏଇଟା L1। ତାପରେ କେତେ ଦେଇଛି? 0 2 0 2 ହେଲା। 0 2 ହେଲେ ୱାଇର 2 ଆସିଗଲା, ଏଠି ଆସିଗଲା -2 0 -2 0 ହେଲା, -2 0 1 3 1 ଆଉ ଆର 3 ଏଇଠି ଆସିବ ହେଲା। ଏଇଟା କେତେ ଆସିବ? L2। ସମାଧାନ କ'ଣ ଦେଇଛି? ସହ ସମୀକରଣ ସମାଧାନ ନା ଏ ଦୁଇଟା କ'ଣ ଏକା ସାଙ୍ଗେ ମିଶୁଛନ୍ତି କି? ତାହେଲେ ସମୀକରଣ ଦୁଇଟା କ'ଣ ହେବ? ଅସମ୍ଭବ ହେବ ହେଲା। ସେକେଣ୍ଡ ବିଟ୍ଟା କରିବା 6 ନମ୍ବର। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଲା। ତେବେ ଇକ୍ୱେସନ୍ ୱାନ୍ଟା ହେଉଛି ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ହେଲା। 2x minus 3y is equal to 1, 2x minus 1 is equal to 3y, 2x minus 1 by 3 ହେଉଛି y ହେଲା। ଏପଟେ ସେମିତି 3x minus 1 ହେଲା 4y, 3x minus 1 by 4y ହେଲା। ସାରଣୀ କେତେ ହେବ ନା ଏପଟେ ଏକ୍ସ ହେଉଛି -1, ୱାଇର -1, 2 2 ଆଉ 1 ଆଉ ଆର -4, -3 ହେଲା। ଏପଟେ ସେମିତି କେତେ ହେବ? -1 -1 3, ତାପରେ 2, ତାପରେ -5 -4 ହେଲା। ଏବେ କରିବା। ଏ ଦେଖ, -1 -1 -1 -1 ଏଠି ହେଲା। ତାପରେ 2 1 2 1 ହେଲା ଏଇଠି। ତାପରେ କେତେ ଦେଇଛି? -4 -3, -4, x -4, x -4 ଆଉ -3 ଏପଟେ ହେଲା। ତାପରେ ସେକେଣ୍ଡ ଇକ୍ୱେସନ୍ର କେତେ? -1 -1 ହେଲା, -1 -1 ହେଲା ଏଗୋଟା। ତାପରେ 3 2 ହେଲା, 3 2 2 ଆଉ ଏପଟେ ସରି ଏକ୍ସ 3 ଆଉ ଏପଟେ ହେଉଛି 2 ଏଇଠି ଆସିବ ହେଲା। ତାପରେ -5 -4 -5, 1 2 3 4 5 ହେଲା, -4 ଏଇଠି ଆସିବ ହେଲା। ହେଲା, ଏଇଟା L1, ଏଇଟା L2 ହେଲା। ସବୁ ସମୀକରଣ ଅନନ୍ୟ ସମାଧାନ ହେଲା ନା ନାହିଁ? ହେଲା। ଥାର୍ଡ଼ ବିଟ୍ଟା ଏବେ ଲେଖଚିତ୍ର ସାହାଯ୍ୟ ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସହ ସମୀକରଣ ସଙ୍ଗତ ଓ ନିର୍ଭରଶୀଳ। 9x plus 3y plus 12 is equal to 0, 3y କେତେ ଆସିବ ନା -9x minus 12। ଆରେ 3 କମନ୍ ନେଇଯାଅ, y is equal to ହେବ, 3 କମନ୍ ନେଲେ ଏଠି କେତେ ହେବ? -3x minus 4, 3 3 କଟିଗଲା, -3x minus 4। ଏପଟେ ସେମିତି 18x plus 6y plus 24 is equal to 0, 6y is equal to minus 18x minus 24 ହେଲା, y is equal to 6 common ନେଲେ -3x minus 4 ହେଲା। ଏପଟେ ତେବେ ସାରଣୀ କେତେ ହେବ ନା -1 ଓ ଏପଟେ -1 ଆଉ -2 2 ଆଉ ଏପଟେ 0 4। ଏପଟେ ସେମିତି କେତେ ଆସିବ? -1 -1 -2 2 ଆଉ ଏପଟେ 0 4 ହେଲା। ତେବେ ଏବେ କରିବା -1 -1 ହେଲା ଏଠି, ତାପରେ -2 -2 ଆଉ 2 ହେଲା ଏଇଠି, ତାପରେ 0 4 ହେଲା, 0 -4 ହେଲା, 0 ମାଇନସ୍ ଏଇଟା କ'ଣ ହେବ? ସଙ୍ଗତ ଆଉ ନିର୍ଭରଶୀଳ ହେଲା। ଅଛି ଆଉ ଗୋଟିଏ କରିଦେଇ ସେନ୍ସ ନାହିଁ। ଏବେ ଲେଖ ଫୋର୍ଥ ବିଟ୍ଟା କରିବା। ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହ ସମୀକରଣ ଦ୍ୱୟ ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର ହେଲା। ତ 2x minus y is equal to 1, y is equal to କେତେ ହେବ? 2x minus 1 ହେଲା। ସେମିତି ଇକ୍ୱେସନ୍ ୱାନ୍ଟାର ଇକ୍ୱେସନ୍ ଟୁଟାର କେତେ ହେବ? X plus 2y is equal to 8, ତାହେଲେ 2y is equal to 8 minus x, y is equal to 8 minus x by 2। ସାରଣୀ କରିବା ଇକ୍ୱେସନ୍ ୱାନ୍ର, ଏକ୍ସ ୱାଇ ହେଲେ 0 -1 ଆଉ 2 3 ଆଉ 1 1 ହେଲା। ଆର ତାହେଲେ କେତେ ହେଲା? 0 -1 2 3 ଆଉ 1 1 ହେଲା। ଆର କେତେ ହେଲା? 0 4 2 3 ଆଉ 4 2 ହେଲା। ଏବେ କରିବା 0 -1 କାହାର? 0 x 0 ୱାଇର -1 ଏଇଠି ହେଲା। ତାପରେ 2 3, x 2 ଆଉ ଆର 3 ଏଇଠି ହେଲା। ତାପରେ 1 1 1 1 ଏଇଠି ହେଲା। ତାପରେ କେତେ ଦେଇଛି? 0 4 0 ଆଉ ଆର 4 ହେଲା। ତାପରେ କେତେ ଦେଇଛି? 2 3 2 ଆଉ ଆର 3 ହେଲା ଏଇଠି ହେଲା 2 3। ତାପରେ 4 2 4 4 ଆଉ 2 ଏଇଠି। ଏଇଟା L2, ଏଇଟା L1 ହେଲା। ଏତିକି ହେଉଛି କଥା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଧନ୍ୟବାଦ।